ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଯେ ପର୍ଯ୍ୟନ୍ତ ଗୁରୁଜୀଙ୍କର କୃପା ହୋଇନାହିଁ, ଯେ ପର୍ଯ୍ୟନ୍ତ ଶିଷ୍ୟ ଗୁରୁଙ୍କ ଦ୍ୱାରା ଶାସିତ ହେଇନାହିଁ, ଯେ ପର୍ଯ୍ୟନ୍ତ ଗୁରୁଙ୍କର କୃପାବାରି ଶିଷ୍ୟ ଉପରେ ଝରି ପଡ଼ିନାହିଁ, ସେ ପର୍ଯ୍ୟନ୍ତ ସାଧା କାଗଜ ଭଳି ଶିଷ୍ୟ ସର୍ବଦା ହୃଦୟ ଖାଲି ଖାଲି ଥିବ। ଆଉ ସେଥିପାଇଁ କୁହାଯାଇଛି, ଗୁରୁ କୃପା କେତେବେଳେ ଝରିବ? ଯେତେବେଳେ ପ୍ରୀତିର ବା ଭାବର ଲହରୀ ଏ ହୃଦୟ ଭିତରେ ଜାଗ୍ରତ ହେବ, ହିଂସା, କ୍ରୋଧ, ଲୋଭ, ମୋହ ସବୁ ଧୀରେ ଧୀରେ ଦୂରେଇ ଯିବ, ଈଶ୍ୱର ଅଭିମୁଖୀ ହେବ, ଯାହାକୁ ଅଭିରାମ ପରମହଂସ କହୁଛନ୍ତି। ସୁନ୍ଦର ଭାବରେ ସ୍ୱାମୀ ସମସ୍ତଙ୍କ ଭିତରେ ବିରାଜମାନ କରୁଥିବା ସେଇ ରାମ, ନିତ୍ୟ ଅଭିନ୍ନ ଅଭିରାମ, ସୁନ୍ଦର ସୁନ୍ଦର ଭାବରେ କହୁଛନ୍ତି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ଦେଇ ଦିଅ ପାଦେ ସ୍ଥାନ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ ଦିଅ ଆହେ କାଢ଼ି ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆଏ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର, ଆଏ ହୃଦନାଥ ଭାବି।
କୁ ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଯେ ପର୍ଯ୍ୟନ୍ତ ଗୁରୁଜୀଙ୍କର ଆଶୀର୍ବାଦ ଅଛି, ସେ ପର୍ଯ୍ୟନ୍ତ ଶିଷ୍ୟର କେହି ବି, କେହି 33 କୋଟି ଦେବତା ମିଳିଲେ ମଧ୍ୟ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଗୁରୁ ଭକ୍ତଙ୍କର କିଛି କରିପାରନ୍ତି ନାହିଁ। ଦିନେ ମହର୍ଷି ବଶିଷ୍ଠ କହିଲେ ରାଜା ଦଶରଥଙ୍କୁ, ଦେଖ, ବର୍ତ୍ତମାନ ଶନିଦେବ ରୋହିଣୀ ନକ୍ଷତ୍ରକୁ ଭେଦ କରିବାକୁ ଯାଉଛନ୍ତି। କିଏ କହୁଛନ୍ତି? ବଶିଷ୍ଠ, ମହର୍ଷି ବଶିଷ୍ଠ କହୁଛନ୍ତି ରାଜା ଦଶରଥଙ୍କୁ, ହେ ରାଜା, ରୋହିଣୀ ନକ୍ଷତ୍ରକୁ ଭେଦ କରିବା ପାଇଁ ଯାଉଛନ୍ତି ଶନିଦେବ। ଆଉ ଯଦି ରୋହିଣୀ ନକ୍ଷତ୍ରକୁ ଶନିଦେବ ଭେଦ କରିଦିଅନ୍ତି, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ନା ତ ବର୍ଷା ହବ, ନା ତ ଫସଲ ହବ, ନା ସମାଜ ବଞ୍ଚିବ। ତେଣୁ ହେ ରାଜା ଦଶରଥ, ତୁମେ କିଛି କର, ଏହାର ପ୍ରତିକାର କର। ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇ ରାଜା ଦଶରଥ ଚାଲିଲେ ଅନ୍ତରିକ୍ଷକୁ ଏବଂ ଯାଇ ଶନିଦେବଙ୍କୁ ପ୍ରଣାମ କଲେ। ଏବଂ ପ୍ରଣାମ କରି ସାରିଲା ପରେ କ୍ଷତ୍ରିୟର ଧର୍ମ ରକ୍ଷା କରି ଅସ୍ତ୍ର ସଜ୍ଜିତ ହେଲେ ଶନିଦେବଙ୍କ ସହିତ ଯୁଦ୍ଧ କରିବା ପାଇଁ। ଖୁସି ହେଇଗଲେ ଶନିଦେବ, କହିଲେ, ବତ୍ସ, ଏ କ୍ଷେତ୍ରକୁ କେହି ସହଜରେ ଆସିକି ଜୀବିତ ମଧ୍ୟ ରୁହନ୍ତି ନାହିଁ ଅନ୍ତରିକ୍ଷ କ୍ଷେତ୍ରରେ। ତୁମେ କେବଳ ଗୁରୁ ଭକ୍ତି ବଳରେ ଏ ଜାଗାରେ ଠିଆ ହେଇପାରିଛ, ମୋ ସହିତ ଯୁଦ୍ଧ କରିବା ପାଇଁ ଠିଆ ହେଇଛ। ତେଣୁ କି ବର ମାଗୁଛ ମାଗ। ରାଜା ଦଶରଥ ମାଗିଲେ ଶନିଦେବଙ୍କୁ, ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଥିବ, ଯେ ପର୍ଯ୍ୟନ୍ତ ଇଏ ସୂର୍ଯ୍ୟ ଚନ୍ଦ୍ରର ଆତଯାତ ଚାଲିଥିବ, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ନକ୍ଷତ୍ରକୁ ଭେଦ କରିବେ ନାହିଁ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଶନିଦେବ ରୋହିଣୀ ନକ୍ଷତ୍ରକୁ ଭେଦ କରନ୍ତି ନାହିଁ। ଆଉ ଯଦି ଅତି ବିକଟ ପରିସ୍ଥିତି ଆସିବ, ତାହେଲେ ଭେଦ ହବ, ଏ ସଂସାର ନଷ୍ଟ ହେଇଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ଦେବର୍ଷି ନାରଦ ପଚାରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଠିକଣା କଣ? ଆପଣ କୋଉ ଜାଗାରେ ରୁହନ୍ତି? ଦେବର୍ଷି ନାରଦକୁ ଭଗବାନ କହୁଛନ୍ତି, ନାହଂ ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟ ନାମ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠାରେ ମୋ ଭକ୍ତମାନେ ଗାଆନ୍ତି, ସେଇ ଦିନଠାରୁ ନାରଦ କହିଲେ, ମୁଁ ସର୍ବଦା ଗାଇବି, ସର୍ବଦା ଭଗବାନ ମୋ ସହିତ। ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ସତ୍ୟନାରାୟଣ, ନାରାୟଣ ଶିବ ନାରାୟଣ, ନାରାୟଣ ସୁନ୍ଦର ନାରାୟଣ, ନାରାୟଣ ସୁନ୍ଦର ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, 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 ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ହରି ନାରାୟଣ। बोलो सच्चिदानंद भगवान की जय, कृष्ण कन्हैया लाल की जय, अपने अपने गुरु भगवान की जय। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତାମସିକ, ରାଜସିକ, ସାତ୍ବିକ ଖାଦ୍ୟର ବର୍ଣ୍ଣନା ମୁଁ କରୁଛି, ଯାହା ସୁପାଚ୍ୟ, ସୁନ୍ଦର ରସଯୁକ୍ତ, ସାତ୍ବିକ ଭାବରେ ତିଆରି ହେଇଛି, ତାହା ସାତ୍ବିକ ଲୋକଙ୍କୁ ପ୍ରିୟ। ଯାହା ଖଟା, ବାସି, ରାଗ, ତୀକ୍ଷ୍ଣ, ତାହା ରାଜସୀ ବ୍ୟକ୍ତିଙ୍କୁ ପ୍ରିୟ। ଯାହା ଅଇଁଠା ଓ ଦୂଷିତ, ତାହା ତାମସୀ ବ୍ୟକ୍ତିଙ୍କୁ ପ୍ରିୟ। ଏହିପରି ଭାବରେ ତିନି ପ୍ରକାରର ଖାଦ୍ୟ କଥା ଭଗବାନ ବର୍ଣ୍ଣନା କରୁଛନ୍ତି, ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅଫଳାକାଙ୍କ୍ଷବି ଯଜ୍ଞ ବିଧି ଦୃଷ୍ଟା ଯେ ଭଜ୍ୟତେ, ଯଷ୍ଟମେବେତି ମନ ସବାଦାୟ ସସାତ୍ବିକ। ଯେଉଁ ଯଜ୍ଞ ଶାସ୍ତ୍ର ବିଧିରେ ନିୟତ, ଯାହା କରିବା ହିଁ ଉଚିତ ବୋଲି ମନରୁ ଦୃଢ଼ ନିଶ୍ଚିତ କରି ଫଳ ଇଚ୍ଛା କରୁନଥିବା ମନୁଷ୍ୟ ପୁରୁଷମାନଙ୍କ ଦ୍ୱାରା କରାଯାଏ, ତା ସାତ୍ବିକ ଯଜ୍ଞ। ଯେଉଁଠାରେ କୌଣସି ଫଳ ଇଚ୍ଛା ନଥିବ, ସାତ୍ବିକ ପୁରୁଷମାନଙ୍କ ଦ୍ୱାରା ଯଜ୍ଞ କରାଯାଉଥିବ, ଈଶ୍ୱରଙ୍କର ଆରାଧନା ଜନିତ ଯଜ୍ଞ ହେଉଥିବ, ତାହା ସାତ୍ବିକ ଯଜ୍ଞ। ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ୍ ଭଜ୍ୟତେ ଭରତ ଶ୍ରେଷ୍ଠ ତಂ ଯଜ୍ଞ ବିଧି ରାଜସಂ। କିନ୍ତୁ ହେ ଅର୍ଜୁନ, କେବଳ ଦମ୍ଭାଚରଣ ପାଇଁ ଏବଂ ଫଳ ପ୍ରାପ୍ତି ଉଦ୍ଦେଶ୍ୟ ରଖି ଯେଉଁ ଯଜ୍ଞ କରାଯାଏ, ସେଇ ଯଜ୍ଞକୁ ତୁମେ ରାଜସୀ ଯଜ୍ଞ ବୋଲି କୁହ ବା ବୁଝ। ବିଧିହୀନମସୃଷ୍ଟାନଂ ମନ୍ତ୍ରହୀନଂ ମଦକ୍ଷିଣಂ ଶ୍ରଦ୍ଧାବିରତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ବିନା ମନ୍ତ୍ରରେ, ବିନା ଦକ୍ଷିଣାରେ, ବିନା ଶ୍ରଦ୍ଧାରେ କରାଯାଉଥିବା ଶାସ୍ତ୍ର ବିହିତ, ଶାସ୍ତ୍ରବିଧି ରହିତ ତଥା ଅନ୍ନଦାନ ରହିତ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ। ଏ ଯଜ୍ଞକୁ ତାମସ ଯଜ୍ଞ ବୋଲି କୁହାଯାଏ, ତାମସ ଯଜ୍ଞ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହେ ନାଥ ନାରାୟଣ ବାସୁଦେବ। କାଲି ତ୍ରିବିଧ ବାନର ଯାଇଛି ସ୍ୱର୍ଗକୁ। ଆଜି ପରବର୍ତ୍ତୀ ଅଧ୍ୟାୟ ଶୁକମହାମୁନି କହୁଛନ୍ତି, କହନ୍ତି ବ୍ୟାସଙ୍କ ନନ୍ଦନ ଶୁଣ ରାମର ବିକ୍ରମ। ଥିଲା ଯେ ଦୁର୍ଯ୍ୟୋଧନ ରାଜା ଲକ୍ଷ୍ମଣା ତାର ତନୁଜା, ତାର ସ୍ୱୟଂବର କାଳେ କୃଷ୍ଣ ନନ୍ଦନ ତାକୁ ବଳେ ହରିଲା ଶାମ୍ବ ବଳବନ୍ତ ସୁନ୍ଦର ଜାମ୍ବବତୀ ସୁତ। ଦେଖି ତାର ଦୁଷ୍ଟାପଣ କୋପେ କମ୍ପିଲା କୁରୁରାଣ। ଦେଖ ଦୁର୍ଗତି କୃଷ୍ଣ ବଳା ଆମ୍ବର କୂଳେ ଦେଲା କଳା। ଆମ୍ବକୁ କରି କଦର୍ତ୍ତନ କୁଳୁ ହରିଲା କନ୍ୟାଧନ। ଆମ୍ବ ବିଚାରେ ଦେବା ନାହିଁ ଏମନ୍ତ କହି କୋପ ବହି, ଏହାକୁ ବନ୍ଦୀ କର ବେଗେ କେ କରିପାରିବେ ଯାଦବେ। ଆମ୍ବର ଦେଲା ରାଜପଣ ରାଜ୍ୟ ଭୁଜନ୍ତି ଯଦୁଗଣ। କୁରୁମାନଙ୍କର ଗୋଟେ କନ୍ୟା କୁ ହରଣ କଲା ଶାମ୍ବ। ଯେତେବେଳେ ହରଣ କଲା, ରାଗିକି ଦୁର୍ଯ୍ୟୋଧନ କହିଲା, ଆମ ବଂଶରୁ କନ୍ୟା ହରଣ କରିଛି, ତେଣୁ ଚାଲ ଯୁଦ୍ଧ କରିବା। ଏହାର ମାର୍ଗେ ଯେବେ ଚଳେ ଯାଦବେ ଆସେ ବାହୁ ବଳେ, ଆମ୍ବର ତୁଲେ ଯୁଦ୍ଧ କରି ଏବେଳେ ସଂଗ୍ରାମେ ଯିବେ ହାରି, ବିମୁଖେ ନ କରିବେ ରଣ। ଯୋଗେ ଯେ ଶନି ଇନ୍ଦ୍ରିଗଣ ଏମନ୍ତେ କରି ଏକ ମନ ଭୂରିଶ୍ରବା ଯେ ଶଲ୍ୟ କର୍ଣ୍ଣ। ସୁଯୋଗ୍ୟ ଯେତୁ କେତୁ ଦୁର୍ଯ୍ୟୋଧନ ସୁଯୋଧନ ଆରଇ ଅମୂଲ୍ୟ ବିମାନ। ଭୀଷ୍ମ ଦ୍ରୋଣଙ୍କର ବାକ୍ୟ ପାଇ କୌରବ ବୀରେ ସଜ ହୋଇ ଏକୁ ଆରକେ ମହାଦମ୍ଭ ଶାମ୍ବକୁ ଧରିବା ଆରମ୍ଭ। ଶାମ୍ବକୁ ଧରିବା ପାଇଁ କୁରୁମାନେ ଧାଇଁଲେ। କୁରୁ ଧାଇଲେ ମନ ଦୁଃଖେ ମିଳିଲେ ଶାମ୍ବର ସମ୍ମୁଖେ। ଦେଖି ତାର ଦୁଷ୍ଟ ଚିତ୍ତ କୃଷ୍ଣ ନନ୍ଦନ ସାମରଥ ନିଜ କୁନ୍ଦଣ୍ଡେ ଗୁଣ ଦେଇ ରହିଲା ସିଂହ ପ୍ରାୟ ହୋଇ। ବେଗେ ମିଳିଲେ କୁରୁ ବୀର ଶୁଭଇ ମୁଖ ରାବ ଘୋର, ଡାକନ୍ତି ଧର ଧର ବାଣୀ ସିନ୍ଧୁ ଶବଦ ପ୍ରାୟ ମଣି। ଶାମ୍ବକୁ ଜିଣିବାର ଆସେ ବେଗେ ମିଳିଲେ ତାର ପାଶେ, ରୁନ୍ଧିଲେ ଅଷ୍ଟ ଦିଗ କୋଣେ କର୍ଣ୍ଣ ସହିତ ଘୋର ରଣେ। ସ୍ୱଭାବେ ସର୍ବେ ଧନୁର୍ଧର ସରବରସା ମହାଘୋର କରି ବିନ୍ଧିଲେ ଦଶ ଦିଶେ, ତା ଦେଖି ଶାମ୍ବ ମହାରୋଷେ। କୋପେ ତା କମ୍ପଇ ଶରୀର ନିର୍ଭୟ ଗୋବିନ୍ଦ କୁମାର। କ୍ଷୁଦ୍ର ମୃଗଙ୍କ ମଧ୍ୟେ ତାଇ କେଶରୀ ଜେନେ ଦିଶଇ ଯେମତେ ଦିଶଇ। ଶାମ୍ବ କରତେ ଗୁଣ ଘୋଷ ଶବଦ କମ୍ପେ ଦଶ ଦିଶ। କର୍ଣ୍ଣ ସହିତ ଷଡ଼ରଥି ଶାମ୍ବକୁ ବାଣ ବରସନ୍ତି। ଦେଖି କୋପିତ କୃଷ୍ଣ ସୁତ ବାଣ ବରସ ଅପ୍ରମିତ। କର୍ଣ୍ଣକୁ ପଞ୍ଚ ବାଣ ବିନ୍ଧି ରଥ ସାରଥି ଅଶ୍ୱ ଛେଦି। ଷଡ଼ରଥୀଙ୍କ ଏଇ ମତେ ବାଣ ବିନ୍ଧିଲା ଅପ୍ରମିତେ। ଦେଖି ତାର କ୍ଷତ୍ରିପଣ ପୁରୁଷଙ୍ଗତେ ଘୋର ରଣ ସାଧୁ ଶବଦ ଉଚ୍ଚନାଦେ ଶୁଭିଲା କୁରୁବଳ ମଧ୍ୟେ। ଶାମ୍ବ ଉପରେ କୁରୁବୀର ତୀକ୍ଷ୍ଣ ନାରଚ କୋପଭର। ବିଧି ସାରଥି କଲେ ନାଶ ଛେଦିଲେ ଅଶ୍ୱଙ୍କର ପାଶ। ରଥକୁ କଲେ ଖଣ୍ଡ ଖଣ୍ଡ ଛେଦିଲେ ହସ୍ତର କୋଦଣ୍ଡ। ବିରତ କରି ତାକୁ ବଳେ ବନ୍ଧନ କଲେ ଅବହେଳେ। କନ୍ୟା ସହିତ ତାକୁ ଧରି ମିଳିଲେ ହସ୍ତିନା ନଗରେ। ଶାମ୍ବକୁ ବନ୍ଦୀ କରି ନେଇଗଲେ। କଷ୍ଟରେ କୃଷ୍ଣ ସୁତ ଜିଣି ସମରେ ଜୟ ପ୍ରାୟ ମଣି। କହିଲେ ନିର୍ଭୟ ନିଶ୍ଚିନ୍ତ ଏବେ ଶୁଣ ନରନାଥ। ବ୍ରହ୍ମାନନ୍ଦର ତା ଶୁଣି ରାମ ବିକ୍ରମ ପରିମାଣି ଭିଡ଼ିଲେ ଦ୍ୱାରକା ଭୁବନେ। ରାମ ଗୋବିନ୍ଦ ସନ୍ନିଧାନେ ଉଗ୍ରସେନର ସଭା ମଧ୍ୟେ କହି ନାରଦ ମନ ଖେଦେ। ଶୁଣ ଯଦୁ ନୃପବର ପୁରୁଷବାର ବିଚାର। ତାହାର କନ୍ୟା ସ୍ୱୟଂବରେ ଶାମ୍ବ ଯେ ଗଲା ତାର ପୁରେ। କନ୍ୟା ବରିଲା ଅନୁମତେ ଦେଖି କୌରବେ କୋପଚିତେ। କୂଟ ସଂଗ୍ରାମେ ତାକୁ ଧରି ରଖିଲେ ହସ୍ତିନା ନଗରୀ। ଏମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ଏମନ୍ତ ମୁନି ବାକ୍ୟ ଶୁଣି ସମରେ ସଜ ଚକ୍ରପାଣି। ଯେତେବେଳେ ନାରଦ ଏକଥା କହିଲେ ଯେ ସ୍ୱୟଂବର ସମୟରେ ଶାମ୍ବକୁ ବରିଥିଲା କନ୍ୟା, ତେଣୁ ତାକୁ କୌରବମାନେ କଣ କଲେ ନା ଛଳରେ ବନ୍ଦୀ କରି ରଖିଛନ୍ତି। ପୁତ୍ର ବନ୍ଧନ ଶୁଣି ରୋଷେ ଦାରୁକ ରାଇଲେ ବିଶ୍ୱାସେ। ବୋଇଲେ ରଥ ସଜ ସାଜ ବେଗେ ତା ଶୁଣି ସାଜିଲେ ଯାଦବେ। ଉଗ୍ରସେନ ଆଜ୍ଞା ପାଇ ବୀରେ ଚଳିଲେ ଆଗଇ। କେ କହୁ କୃଷ୍ଣର ସୈନି ଚଳନ୍ତେ କମ୍ପଇ ମେଦିନୀ। ବାଜାଇ ବୀର ତୁର ଶ୍ୱାନ ରଥେ ବିଜୟ ଉଗ୍ରସେନ। ଦେଖି ଗୋବିନ୍ଦର ଆଗମ ବୋଲନ୍ତି ପ୍ରଭୁ ବଳରାମ। ଏ ତ ନୁହଁ ଭଲ କଥା ବନ୍ଧୁରେ ବିରୋଧ ବ୍ୟବସ୍ଥା। ଏକଥା ଶୁଣି ବଳରାମ କହୁଛନ୍ତି ଏଇଟା ଠିକ କଥା ନୁହଁ, କାରଣ ବନ୍ଧୁଙ୍କ ସହିତ ଯୁଦ୍ଧ କରିବାଟା ଠିକ ନୁହଁ। ତେଣୁ ଆଗେ ମୁଁ ଯାଉଛି, ତୁମେ ଟିକେ ରୁହ, କାହିଁକି ଯୁଦ୍ଧ କରିବା, ରୁହ ଆଗେ ମୁଁ ଯାଉଛି। ଶୁଣି ରହି ତୁମ୍ଭେ ନ କର ଆଗମନ, ଶୁଣି ରହିଲେ ଭଗବାନ। ଏମନ୍ତେ ପ୍ରଭୁ ବଳରାମ ଯାଦବ ବଳ କରି ସାମ୍ୟ କୁରୁ ଯାଦବ ହିତ ଅର୍ଥେ ବେଗେ ଚଳିଲେ ହଳ ହସ୍ତେ, ଆନନ୍ଦେ ରେବତୀ ରମଣ କଳି କରିବେ ନିବାରଣ। କଳିକି ସମାଧାନ କରିବା ପାଇଁ କୁରୁ ଆଉ ଯାଦବ ମାନଙ୍କ ଭିତରେ କଳିକି ସମାଧାନ କରି ବଳରାମ ଯାଇଛନ୍ତି। ଯାଇ ଯେତେବେଳେ ପ୍ରଭୁ ପହଞ୍ଚିଲେ ହସ୍ତିନା ନଗରରେ ଯାଇ ପହଞ୍ଚିଗଲେ। ରଥେ ବସିଲେ ତୋଷ ମନେ ନକ୍ଷତ୍ର ମଧ୍ୟେ ଚନ୍ଦ୍ର ଯେନେ, ମିଳିଲେ ହସ୍ତିନା ଭୁବନେ ଦୁର୍ଯ୍ୟୋଧନର ଉପବନେ। ଉଦ୍ଧବ ଯାଇ ସଭା ମଧ୍ୟେ ନମିଲା ଧୃତରାଷ୍ଟ୍ର ପାଦେ, ଭୀଷ୍ମ ଦ୍ରୋଣଙ୍କ ପାଦେ ନମି ବାଲୋକକୁ ପରମାଣି। ଦୁର୍ଯ୍ୟୋଧନକୁ କରି ସାମ୍ୟ କହିଲେ ରାମଙ୍କ ଆଗମ। ଶୁଣି ରାମଙ୍କ ଆଗମନ ଆନନ୍ଦ ହୋଇ ଭୀଷ୍ମ ଦ୍ରୋଣ ସଭାରୁଟି ଦାତିକାରେ ମିଳିଲେ ରାମଙ୍କ ଛାମୁରେ। ବନ୍ଧୁ ସ୍ୱଭାବ ପଣେ ହେଜି ରାମକୁ ଷଡ଼ର୍ଘେ ପୂଜି, କହନ୍ତି ମଧୁର ବଚନ ଆନନ୍ଦ କଲେ ରାମ ମନ। ଗୁରୁଙ୍କ ମଧ୍ୟେ ଧୀରମତି ରାମ ମହିମା ସେ ଜାଣନ୍ତି, ଭାବେ ନମିଲେ ରାମ ପାଦେ ବନ୍ଧୁ କୁଶଳ ପୁଛାବାଦେ। ରାମ ହିଁ କଲେ ଯଥାବିଧି ଯେ ବନ୍ଧୁ କୁଶଳ ପ୍ରସିଦ୍ଧି। ଗୁରୁଙ୍କ ମଧ୍ୟେ ଅଳପାଣି କହନ୍ତି ପ୍ରିୟ ଭାବ ବାଣୀ। ରାଜାଧିରାଜ ଉଗ୍ରସେନ କି ଯେମନ୍ତେ ବୋଲିଛି ବଚନ, ବେଗେ କରିବ ସେଇ ମତ ଆତ୍ମା କୁଶଳ ଯେବେ ଚିନ୍ତ। ତୁମେ ଉତ୍ତମ ଶସ୍ତ୍ରଧାରୀ ଧର୍ମର ପଥ ନଷ୍ଟ କରି, କପଟ ଯୁଦ୍ଧେ କୃଷ୍ଣ ସୁତ ଧରି ମଣିଲ କୃତ୍ୟ କୃତ୍ୟ। ଏ ଅପରାଧ ଆମ୍ଭେ ସହି ବନ୍ଧୁ କୁଶଳେ ଇଚ୍ଛା ବହି। ବଳରାମ କହୁଛନ୍ତି ତୁମେ ବନ୍ଧୁଙ୍କ ସହିତ ବିଶ୍ୱାସଘାତ କଲ, ଛଳରେ ତୁମେ କୃଷ୍ଣ ସୁତକୁ ଧରିକି ବାନ୍ଧିକି ରଖିଛ, ତେଣୁ ଉଗ୍ରସେନ କହିଛନ୍ତି ତାଙ୍କୁ ମୁକ୍ତ କର। ଏମନ୍ତ ଶୁଣି ରାମ କଥା ସ୍ୱଭାବେ ସର୍ବେ ମହାରଥା। କୁରୁନନ୍ଦନ ଦୁର୍ଯ୍ୟୋଧନ ଆବର ଯେତେ ଦୁଷ୍ଟଜନ, ଆତ୍ମାର ନିନ୍ଦା ପରାୟ ବାଣୀ ବଳରାମଙ୍କ ମୁଖ ଶୁଣି ବଦନ ଚାହିଁ ଏକେ ଏକେ କୋପେ ବୋଲନ୍ତି ମନ ଦୁଃଖେ। ଏ ତ ବିଚିତ୍ର କାଳ ଗତି ଯାହା କହିଲେ ଯଦୁପତି। ଚର୍ମ ପାଦୁକା ଗର୍ବ ବହି ଶିର ମୁକୁଟ ଶିଖେ ଯାଇ ଥିବା ଏହାର ବିଚାର ଏମନ୍ତ ଗର୍ବ ୟାଙ୍କର। ଏହାକୁ ଆମେ ବନ୍ଧୁପଣେ ରାଜ୍ୟ ସ୍ଥାପିଲୁ ସିଂହାସନେ, ନୁହନ୍ତି ରାଜପଣେ ଯୋଗ୍ୟ ଆମ୍ବର ଦେଲା ରାଜଭୋଗ, ବୁନ୍ଦତି ଆମ୍ବ ଦେଲା ଶିରୀ ଯେଣୁ ଉପେକ୍ଷା ଆମ୍ଭେ କରି। ଶତ୍ରୁ ଚାମର ଯେ ବ୍ୟଞ୍ଜନ ଯେ ରାଜଭୋଗ ଉପାଦାନ, ଏହାଙ୍କ ରାଜ୍ୟ ନେବା ବଳେ ଗର୍ବ ଯେ କଲେ ମତ ବଳେ ରାଜ୍ୟକୁ ନୁହନ୍ତି ଭାଜନ, ସର୍ପକୁ ଯେନେ କ୍ଷୀର ଦାନ। ଏସବୁ ଦୁଷ୍ଟ, ତେଣୁ ଦୁଷ୍ଟକୁ ବୁଝେଇଲେ ଯାହା ହୁଏ। ବଳରାମ ଯେତେବେଳେ ବୁଝଉଛନ୍ତି ପ୍ରଭୁ, ସିଏ କୋଉ ବୁଝୁଛନ୍ତି? ସିଏ କହୁଛନ୍ତି ଆମେ ଯୁଦ୍ଧ କରିକି ଇଏ ନେଇଯିବୁ, ଗୋପପୁରୀ ଠାରୁ ଆରମ୍ଭ କରି ମଥୁରା ନଗର ପର୍ଯ୍ୟନ୍ତ ସବୁ ଆମେ ନେଇଯିବୁ ଯୁଦ୍ଧ କରିକି। କହନ୍ତି ଶୁକ ମୁନିବର ଶୁଣ ହେ କୁରୁଙ୍କ ବ୍ୟବହାର, ଉତ୍ତମ ବନ୍ଧୁ ଜନେ ଧନେ ଗର୍ବ ହଇଲେ ଦୁଷ୍ଟ ମନେ। ଏମନ୍ତ କୁରୁ ଦୁଷ୍ଟ ବାଣୀ ଶୁଣି କମ୍ପିଲେ ହଳ ପାଣି। କୋପେ କୃତାନ୍ତ ପ୍ରାୟ ଦିଶି କହନ୍ତି ପୁଣ ପୁଣ ହସି, ଦେଖ ଏ ସଂସାର ବ୍ୟବହାର ସମ୍ପଦ ବଡ଼ଇ ଯାହାର ଅସାଧୁପଣ ଆଚରନ୍ତି, ଆତ୍ମାର ଶାନ୍ତି ନଇଛନ୍ତି। ସଂସାର ବ୍ୟବହାର ଧନ ବଢିଗଲେ ଆତ୍ମା ଶାନ୍ତି ଦୂରେଇ ଯାଏ, ତେଣୁ ଦୁଷ୍ଟାମିପଣ ବଢିଯାଏ। ତାଙ୍କୁ ବୁଝାଏ ହତ ଦଣ୍ଡ ପଶୁକୁ ଯେମନ୍ତେ ଲାଙ୍ଗୁଡ଼। ଯେମିତି ପଶୁକୁ ବୁଝେଇବା ପାଇଁ ଠେଙ୍ଗା ପାହାର ଦରକାର, ଦୁଷ୍ଟକୁ ମଧ୍ୟ ସେହିପରି ଟିକେ ହସ୍ତଦଣ୍ଡ ବା ମାଡ଼ ଦରକାର। ଏ ବଡ଼ ଖେଦ ମୋର ମନେ ଉଗ୍ରସେନର ଅପମାନେ, ଯଦୁଙ୍କ ତୁଲେ ନାରାୟଣ ୟାଙ୍କ ସଙ୍ଗେ ଚିରଣ। ସକଳ ସୈନ୍ୟ ତୁଲେ ସାଜି ରଥ କୁଞ୍ଜର ନରବାଜି, ନଗର ହୋଇଲେ ବାର ମୁତା ନକଲି ବିଚାର। ୟାଙ୍କ ପ୍ରିୟ ଭାବ ବହି ନିବାରି ହଇଲି ଯେ ମୁହିଁ, ତହିର ଫଳ ଏବେ ମତେ ଦଇବେ ଫଳିଲା ରଚିତେ। ପ୍ରଭୁ ବଳରାମ ଭାବୁଛନ୍ତି କୃଷ୍ଣ ଆସୁଥିଲା ଯୁଦ୍ଧ କରିବା ପାଇଁ, ମୁଁ ତାଙ୍କୁ ଅଟକେଇ ଦେଇ ଆସିଲି, ଏହାର ଫଳ ମୁଁ ପାଇଲି। ଦୁଷ୍ଟକୁ ବୁଝେଇଲି ବୁଝୁନାହାନ୍ତି, ଯେହେତୁ ସ୍ୱଭାବରେ ଦୁଷ୍ଟ, ୟାକୁ ମାଡ଼ ଦରକାର। ଦେଖ ଅବଜ୍ଞା ମତେ କଲେ ଦୁଷ୍ଟ ବଚନ ମନ୍ଦ ବୋଲେ, ଭୋଜ ଅନ୍ଧକ ମୁଷ୍ଟି ମଞ୍ଚ ଯାହାର ପୁତ୍ର ବୀର କଂସ, ଯାଦବ କୂଳର ଈଶ୍ୱର କୃଷ୍ଣ ଯାହାର ଅନୁଚର, ସେ କାହିଁ ରାଜପଣେ ସାଜେ ଦେବେ କଟନ୍ତି ଯା ସମାଜେ। ବାସବାଦୀ ଦିଗପାଳେ ସେବନ୍ତି ଯାର ପାଦ ତଳେ, ସୁଧର୍ମା ସଭା ଯାର ଦ୍ୱାରେ ପାରିଜାତ ପୁଷ୍ପ ପୁରେ। ମର୍ତ୍ତେ କରେ ସ୍ୱର୍ଗେ ଭୋଗ ସେ ନୁହେଁ ରାଜପଣେ ଯୋଗ୍ୟ, ପଦ୍ମ ସମ୍ଭବା କମଳିନୀ ସ୍ୱଭାବେ ଜଗତ ଜନନୀ, ସେ ଯାର ସେବଇ ଚରଣେ ସେ କାହିଁ ଯୋଗ୍ୟ ରାଜପଣେ, ଯାହାର ପାଦ ପଦ୍ମ ରଜ ଅଖିଳ ଦେବଙ୍କର ସମାଜ। ପ୍ରଭୁ ବଳରାମ କହୁଛନ୍ତି ଯାହାଙ୍କର ପତ୍ନୀ ଲକ୍ଷ୍ମୀ, ଯିଏ ମାନେ କଂସ ଭଳିଆ ଦୁଷ୍ଟ ମଧ୍ୟ ଯିଏ ଝଳି ମାନେ ଟଳି ପଡ଼ିଲା ଯାହାଙ୍କ ପାଇଁ, ସିଏ ପୁଣି ରାଜପଦ ପାଇଁ ଯୋଗ୍ୟ ନେଇ। ଦୁଷ୍ଟ ମାନେ କଣ କହୁଛନ୍ତି? ତକ୍ଷଣେ ଆଜ ମୁଁ ଦେବୀ ପ୍ରତିଫଳ ଏମତ ବୋଲେ ତୀକ୍ଷ୍ଣ ହଳ। ରାଗିଗଲେ ବଳରାମ, କହିଲେ ଆଜି ଛାଡ଼ିବି ନାହିଁ। ହଳ ଉଠେଇଲେ। ତକ୍ଷଣେ ଘେନି ବାମ ହସ୍ତେ ବୋଲନ୍ତି ରାମ କୋପଚିତେ, ଆଜ ମୁଁ ୟାଙ୍କୁ ସଂହାରି ପୃଥିବୀ ନିଷ୍କୌରବ କରି ଯେତେବେ ସେ ଯିବି ନିଜ ପୁର। ସତ୍ୟ ବଚନେ ମୋରେ ମତ କହି କୋପ ଉଠି ଧଇଲେ ହଳ ଦୃଢ ମୁଷ୍ଟି। ରାମର କୋପ ଗୁରୁତର ତେଜିକି ଦହେ ତିନି ପୁର। ଲଙ୍ଗଳେ ହସ୍ତିନା ଉପାଡ଼ି ଶୁଭ ଶବଦ ଶୁଭେ ଘଡ଼ଘଡ଼ି। ଦକ୍ଷିଣ ଭୁଜେ ସହୁ ନନ୍ଦ ଶୁନେ ଦେଖନ୍ତି ଦେବ ବୃନ୍ଦ। ନଗର ଛାଡି ଗଙ୍ଗା ଜଳେ କୌରବେ ପଶନ୍ତୁ ପାତାଳେ। କହିଲା ଉପାଡ଼ିକି ପୁରା ଇଏ କୌରବ ବଳ ସହିତ ହସ୍ତିନା ନଗର ଉପାଡ଼ି ଫୋପାଡ଼ି ଦେବି। ଏମତ ବୋଲି ହଳଧର ହସ୍ତିନା ଉପାଡ଼ିଲେ କର। ସମୁଦ୍ରେ ନାବ ପ୍ରାୟ ବୁରି କମ୍ପଇ ହସ୍ତିନା ନଗରୀ। ପଡ଼ିବା ପ୍ରାୟ ଗଙ୍ଗା ଜଳେ ଦେଖିଣ କୌରବ ବିକଳେ। କୁଟୁମ୍ବ ତୁଲେ ଉଚ୍ଚ ନାଦେ ଶରଣ ଗଲେ ରାମ ପାଦେ। କୁମର ତୁଲେ କନ୍ୟା ଦେଇ ରାମର ପାଦ ତଳେ ଦେଇ ଡାକନ୍ତି ଜୀବନ ବିକଳେ ଓ ରାମ ରଖ ପାଦ ତଳେ। ଦୁଷ୍ଟକୁ ଏହା ଦରକାର। ଦୁଷ୍ଟକୁ ବୁଝେଇଲେ କଣ ହବ? ଦୁଷ୍ଟକୁ ତ ଠେଙ୍ଗା ଦରକାର ନା, ଭୟ ଦରକାର। ଯେତେବେଳେ ପ୍ରଭୁ ବଳରାମ ଲଙ୍ଗଳରେ ଉପାଡ଼ିଲେ ହସ୍ତିନାକୁ, ଡରିକି ଆସିକି କନ୍ୟାକୁ ଦେଇ ଲମ୍ବେ ଲମ୍ବେଇ ଶୋଇ ପଡ଼ିଲେ ସବୁ। କନ୍ୟା ଦେଇନ ଶରଣ ପଶିଲୁ ଅଭୟ ଚରଣ। ବୋ ରାମ ତୋହର ମହିମା ବେଦ ନ ଜାଣେ ଗୁଣ ସୀମା। ମୂଢ଼ ଜ୍ଞାନ ଆମ୍ଭେ ଓ ତୋ ଭାବ ଜାଣି ଟୁକେ କାହୁଁ। ଆମ୍ଭେ କୌରବେ ଅପରାଧୀ, ତୁ ନାଥ କରୁଣା ବାରିଧି। ସ୍ଥିତି ପାଳକ ଅନ୍ତ କରୁ ଯେଣୁ ତୁ ଶେଷ ରୂପ ଧରୁ। ତୁ ଆଦି ତୁ ନିରାଶ୍ରୟ ନିର୍ଲେପ ଏକ ତୁ ଅଭୟ। ତୋର କ୍ରୀଡ଼ାର କନ୍ଦୁକ ସ୍ୱଭାବେ ହୁଏ ତିନି ଲୋକ। ଯେ କୋପ ତୋର ତହୁଁ ଜାତ ସେ ତ ଅଖିଳ ଶିକ୍ଷାର୍ଥ। ଦୋଇତାଇତେ କର କୁରୁପତି ସହସ୍ର ଦେଲା କଯୁବତୀ। ଅମୂଲ୍ୟ ରତ୍ନ କଣ୍ଠେ ଭରି ଦେଲା ସେ ଦାସୀ ଜନ କରି। ଏମତେ କନ୍ୟା ଆଦି ଯେତେ ରାମ ଘେନାଇ ତୋଷ ଚିତେ। ଆନନ୍ଦେ ରାମର ସଙ୍ଗତେ କେତେ ଦୂର କୁରୁବୀରେ। ଆନନ୍ଦେ ରାମର ସଙ୍ଗରେ କେତେ ଦୂର କୁରୁବୀରେ। ରାମକୁ କରି ପଦକ୍ଷିଣ ମିଳିଲେ ହସ୍ତିନା ଭୁବନ। ଶଙ୍କର୍ଷଣ ତୋଷ ଚିତେ ମିଳିଲେ ଦ୍ୱାରାବତୀ ପଥେ। ପୁରେ ପ୍ରବେଶ ହଳଧର ଦେଖି ନ ମିଲେ ଯଦୁବୀର। ବନ୍ଧୁ ବାନ୍ଧବ ଜନ ଯେତେ ଆନନ୍ଦେ ରାମର ଅଗ୍ରତେ। କନ୍ୟା ସହିତେ କୃଷ୍ଣ ସୁତ ସଙ୍ଗେ ସମ୍ପଦ ପ୍ରମିତ। ଦେଖି ହରଷ ସର୍ବମନ ସବାର ମଧ୍ୟେ ବଳରାମ। କୁରୁଙ୍କ କୃତକର୍ମ କହି କୃଷ୍ଣର ପ୍ରିୟ ଭାବ ବହି କହନ୍ତି ବ୍ୟାସଙ୍କ ନନ୍ଦନ, ଶୁଣ ହୋ ରାଜା ସାବଧାନ। ଅଦ୍ୟାପି ରାମର ଚରିତ ହସ୍ତିନା ନଗରେ ବିଦିତ। ରାମ ବିକ୍ରମ ଯଶ ଅଛି ପୁର ଦକ୍ଷିଣ ଭାଗେ ଲଖି। ଉତ୍ତର ଭାଗ ନୀଚ ଦିଶେ ଯେନେ ଜାନବୀ ଜଳେ ମିଶେ। ଏ ପର୍ଯ୍ୟନ୍ତ କୁରୁକ୍ଷେତ୍ର ବଙ୍କା ହେଇକି ଅଛି, ତଳ ଭାଗଟା ଢଳିକି ରହିଛି, ଯେହେତୁ ଲଙ୍ଗଳରେ ଉପାଡ଼ିଥିଲେ। ଏମନ୍ତେ ରାମର ମହିମା କେ କହିପାରେ ଗୁଣ ସୀମା। ସେ ରାମ ପାଦ ତଳେ ଚିତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ରାମ ବିକ୍ରମେ ଶାମ୍ବ ବିବାହ ନାମ 63ତମ ଅଧ୍ୟାୟ। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ାଣ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।